ନମସ୍କାର, ଜୟ ଜଗନ୍ନାଥ। ମୁଁ ଶର୍ମିଷ୍ଠା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। କିଛି ଦିନ ହେଲାଣି ମୋ ଭିଡ଼ିଓ ବନ୍ଦ ଥିଲା, ଅସୁବିଧା କାରଣରୁ ମୁଁ ଭିଡ଼ିଓ ବନେଇ ପାରିନଥିଲି। ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଆମ ଘରେ ଅଛି, ଆସନ୍ତୁ ଆମ ଘର ଆଜି ଦେଖିବା। ଦିନ ସାରାର ଆଜି ଖବର କ'ଣ ଅଛି ଦେଖିବା, ଚାଲନ୍ତୁ। ଦେଖନ୍ତୁ, ଇଏ ଆମ ଘର। ବାପା ଏଠି ବସିଛନ୍ତି। ଆମ ଘରେ ଆଉ କେହି ନାହାନ୍ତି, ସମସ୍ତେ ବାହାରେ ରହୁଛନ୍ତି। ଘରେ ଖାଲି ବାପା, ବୋଉ, ଦାଦା, ଖୁଡ଼ି ରୁହନ୍ତି। ବହୁତ ପୁରୁଣା ଘର ହେଲାଣି, ଭାଙ୍ଗି ଭାଙ୍ଗି ଗଲାଣି ଅଧା। ଏପଟ ସାଇଡ଼ରେ ମନ୍ଦିର, ଚଉରା। ବାପାଙ୍କର ଦେହ ଭଲ ନାହିଁ, ବାପାଙ୍କର ପାରାଲିସ୍। ଟ୍ୟୁସନରେ କ'ଣ ପଢ଼ା ହେଲା ଆଜି? କ ଖ ବହି ପଢ଼ା ହେଇନି? ମୁହଁ ଚାଷ ପଢ଼ା ହେଇଛି।
ଜଗନ୍ନାଥପୁର। ମାମା, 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 ये क्या ଠାକୁର? ମାମା, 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 ଏଇ କି ଠାକୁର ବା? ଓଡ଼ିଆ ଓଡ଼ିଆ, ଓଡ଼ିଆ, ଓଡ଼ିଆ ତ ଓଡ଼ିଆ ତ ଓଡ଼ିଆ ତ ଓଡ଼ିଆ ତ ଓଡ଼ିଆ ତ ଓଡ଼ିଆ।
ବାବା ପାଇଲୁ।
ତାଙ୍କର ଚେତନା ଯଦି ଆମ ପିଢ଼ିକି କିଛି ପରିମାଣରେ ଅନୁପ୍ରାଣିତ କରିପାରିବ, ସେୟା ହିଁ ହେବ ପ୍ରବାଦ ପୁରୁଷଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ଚାଲନ୍ତୁ ଦୁଆର ପଟକୁ ଯିବା। ଏଟା ଆମ ଗୁହାଳ ଘର ଦେଖିଲେ। ଆମ ଘର ଏତିକି ସବୁ, ଆମ ଘରେ କେହି ନାହାନ୍ତି। ଏପଟେ ଆମର ଘର, ଘରେ ଏପଟେ ଚୁଲି ଦେଖି ସାରିଲେଣି। ଆସନ୍ତୁ, ବୋଉ ରୋଷେଇ କରିସାରିଲେଣି, ଖାଇବା। ଆସି 12:30 ହେଇଗଲାଣି। ମୋ ଝିଅର ମୋର ଖାଇବୁ। କଙ୍କଡ଼ା ତରକାରୀ ହେଇଛି, ଡାଲି ହେଇଛି। ମୋ ଝିଅର ମୋର ଖାଇବୁ। ଦେଖନ୍ତୁ କଙ୍କଡ଼ା।
ରାଗ ହେଇଛି, ତୋତେ ରାଗ ହେଇଛି।